ଟିଟିଲାଗଡ ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ଵରିୟ ବିଶ୍ୱବିଦ୍ୟାଳୟରେ ଜନ୍ମାଷ୍ଟମୀ ପାଳିତ। ସହରର ସର୍ଗିଗୁଡାରେ ଅବସ୍ଥିତ ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ଵରିୟ ବିଶ୍ୱବିଦ୍ୟାଳୟରେ ଜନ୍ମାଷ୍ଟମୀ ଅତି ଆଡ଼ମ୍ବରେ ପାଳିତ ହୋଇଯାଇଛି। ଏ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା ବି,କେ ମଙ୍ଗଳାଙ୍କ ଅଧ୍ୟକ୍ଷତାରେ ଏବଂ ସମସ୍ତ ବ୍ରହ୍ମକୁମାରୀ ଭାଇ ଭଉଣୀମାନଙ୍କ ସହଯୋଗରେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରିଥିଲେ। ଏ ଅବସରରେ ରାଧାକୃଷ୍ଣଙ୍କୁ ଲହୁଣୀ ଖୁଆଇ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାର ସମସ୍ତେ ସୌଭାଗ୍ୟ ଅର୍ଜନ କରିଥିଲେ। ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କୁ ତାଙ୍କର ପିତାମାତାମାନେ କୃଷ୍ଣ ଏବଂ ରାଧା ରୂପରେ ସଜ୍ଜିତ କରି ଏଠାକୁ ଆଣିଥିଲେ। କିଛି ଛାତ୍ରୀ କୃଷ୍ଣଙ୍କ ଭଜନରେ ଅତି ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ତା ଦେଖି ସମସ୍ତଙ୍କ ମନରେ ଏକ ଆନନ୍ଦର ଲହରୀ ଖେଳିଯାଇଥିଲା। କୃଷ୍ଣ ଏବଂ ରାଧା ରୂପରେ ସଜ୍ଜିତ ହୋଇଥିବା ପିଲାଙ୍କୁ ଦେଖି ଲାଗୁଥିଲା ସତେ ଯେମିତି ଭଗବାନ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ईश्वरीय विश्वविद्यालय टिटलागढ़ सेवा केंद्र में जन्माष्टमी महापर्व अति धूमधाम से मनाया गया। श्री कृष्ण ने अपने बाल रूप के साक्षात्कार कराए और अपने संपूर्ण रूप के भी साक्षात्कार कराए। सभी भाई बहनों ने अति उमंग उत्साह से इस श्री कृष्ण जन्माष्टमी पर्व पर अपना सहयोग दिया और श्री कृष्ण के जन्म उत्सव के खुशी में कन्याओं ने नृत्य भी किया। हमारे ब्रह्मा कुमारी ईश्वरीय विश्वविद्यालय का लक्ष्य है इस भारत भूमि पर जल्द से जल्द श्री कृष्ण का अवतरण हो और इस सृष्टि पर सुख, शांति, आनंद, प्रेम, पवित्रता का राज्य हो, जिसका कि राम राज्य की कल्पना हम करते हैं, उसी का आह्वान करते हुए हम सब ने ये कृष्ण जन्माष्टमी पर्व अति हर्ष उल्लास के साथ मनाया।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।